ଖସିଗଲା ହିଜବୁଲା ଲିଡର। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଲେବାନନ ରାଜଧାନୀ ବେରୁଟ୍ରେ ଇସ୍ରାଏଲର ଭୟଙ୍କର ମିସାଇଲ ମାଡ଼। 22 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଆହତ ହୋଇଥିବା କୁହାଯାଉଛି। ତେବେ ହିଜବୁଲାର ଜଣେ ବରିଷ୍ଠ କମାଣ୍ଡର, ଯିଏକି କୋଅର୍ଡିନେସନ କମାଣ୍ଡର, ଏହି ଆକ୍ରମଣରୁ ବର୍ତ୍ତି ଯାଇଛି ବୋଲି କୁହାଯାଉଛି। ହିଜବୁଲାର ବରିଷ୍ଠ କମାଣ୍ଡର ୱାଫିକ ସଫାକୁ ଟାର୍ଗେଟ କରି ଏହି ଆଡ୍ଡା ଉପରେ ଇସ୍ରାଏଲ ହମଲା କରିଥିଲା। ତେବେ ଆକ୍ରମଣରୁ କିନ୍ତୁ ବର୍ତ୍ତିଗଲା ହିଜବୁଲାର ଏହି ଟପ୍ କୋଅର୍ଡିନେସନ କମାଣ୍ଡର। ଗୁରୁବାର ରାତିର ଏହି ଆକ୍ରମଣରେ ଏକ ବିଲ୍ଡିଂ ସମ୍ପୂର୍ଣ୍ଣ ଧୂଳିସାତ ହୋଇଯାଇଛି। ସେପଟେ ଗଲ୍ଫ ଦେଶଗୁଡ଼ିକୁ କଡ଼ା ଚେତାବନୀ ଦେଇଛି ଇରାନ। ଯଦି ଇରାନ ବିରୋଧୀ ଆକ୍ରମଣରେ ଗଲ୍ଫ ଦେଶଗୁଡ଼ିକ ଇସ୍ରାଏଲ ଏବଂ ଆମେରିକାକୁ କୌଣସି ପ୍ରକାର ସହାୟତା କରନ୍ତି ବା ନିଜ ବାୟୁସୀମା ବ୍ୟବହାର କରିବା ପାଇଁ ଅନୁମତି ଦିଅନ୍ତି, ତେବେ ପରିଣାମ ଅତି ଭୟଙ୍କର ହେବ ବୋଲି ଚେତାବନୀ ଶୁଣାଇଛି ଇରାନ। ଏହାର ପରିଣାମ ସ୍ୱରୂପ ଇରାନର ତୈଳ ଉତ୍ପାଦନ ସ୍ଥାନ ଉପରେ ଆକ୍ରମଣ କରିବାରୁ ଇସ୍ରାଏଲକୁ ରୋକିବାକୁ ଗଲ୍ଫ ଦେଶଗୁଡ଼ିକୁ ବା ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକୁ ଆମେରିକାକୁ ନିବେଦନ କରିଛନ୍ତି। ଇରାନର ଅଏଲ୍ ସାଇଟ୍ସ ଉପରେ ଆକ୍ରମଣ ହେଲେ ସେମାନଙ୍କ ଦେଶର ତୈଳ ଉତ୍ପାଦନ ସ୍ଥାନଗୁଡ଼ିକ ମଧ୍ୟ ବିପଦରେ ପଡ଼ିଯିବ ବୋଲି ସାଉଦି ଆରବ, ୟୁଏଇ ଏବଂ କତାର ଭଳି ଗଲ୍ଫ ଦେଶ ଆଶଙ୍କା କରୁଛନ୍ତି। ସେମାନଙ୍କ ଏୟାର ସ୍ପେସ୍ ଇରାନ ଉପରେ ଆକ୍ରମଣ ପାଇଁ ବ୍ୟବହାର ହେବାକୁ ଦେବେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି, ମନା କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ମାନେ ବିରୁଟ ଉପରେ ଜୋରଦାର ହମଲା ହୋଇଛି, ଯେଉଁଥିରେ 22 ଜଣରୁ ଅଧିକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି, ଅର୍ଥାତ୍ ଇସ୍ରାଏଲ ନିଜର ଆକ୍ରମଣକୁ ଶାଣିତ କରି ଚାଲିଛି। ଇରାନ ଆଡ଼କୁ ଆକ୍ରମଣ କଥା ବର୍ତ୍ତମାନ ଆସିଲାଣି। ଇରାନ ମଧ୍ୟ ପ୍ରତିକ୍ରିୟାଶୀଳ ହେଉଛି। ଆଉ ଏ ପ୍ରସଙ୍ଗରେ ଗତକାଲି ଆମେ ଦେଖିଥିଲେ କିଭଳି ଭାବରେ ନେତାନ୍ୟାହୁ ବାଇଡେନଙ୍କ ସହିତ ଚର୍ଚ୍ଚା କରିଥିଲେ। ଅର୍ଥାତ୍ ଜୋରଦାର ହମଲା ପାଇଁ, ଗୋଟେ ଲିଥାଲ ୱାର୍ ପାଇଁ ବର୍ତ୍ତମାନ ଇସ୍ରାଏଲ ସଜବାଜ ହେଉଛି। ଆଉ ତାକୁ ଅନୁଭବ କରି ବର୍ତ୍ତମାନ ଇରାନ ମଧ୍ୟ ପ୍ରତିକ୍ରିୟାଶୀଳ ହେଲାଣି। ତାମାନେ ଯୁଦ୍ଧ ଅଧିକ ମାତ୍ରାରେ ବଢ଼ିଯାଇପାରେ।
ହଁ, ବିଲକୁଲ। ଆପଣ ଦେଖନ୍ତୁ, ବେରୁଟରେ ଯାହା କାଲି ହେଲା, ବେରୁଟରେ ବର୍ତ୍ତମାନ ଯାହା ଆଟାକ୍ ହେଲା ଲେବାନନର କ୍ୟାପିଟାଲ ଉପରେ ଇରାନ ଯୋଉ ଆଟାକ୍ କଲା, କମ୍ପ୍ଲିଟ ବିଲ୍ଡିଂ ଧୂଳିସାତ ହେଇଗଲା, 22 ଜଣ ଲୋକ ମଲେ। ତାପରେ ବାଇଚାନ୍ସ ଜଣେ ହିଜବୁଲାର one of the security commander Waqif Safa, ତା ଉପରେ ଆକ୍ଚୁଆଲି ମାଡ଼ ହେଇଥିଲା, କିନ୍ତୁ ସେ ହି ଏସ୍କେପ୍ ଦ ସିନ୍, ସେ ଜଷ୍ଟ ଟିକେରେ ବଞ୍ଚିଗଲା। କିନ୍ତୁ ବର୍ତ୍ତମାନ ଇରାନ ଉପରେ ଯାହା ବର୍ତ୍ତମାନ ଆଟାକ୍ ହବାର ସମ୍ଭାବନା ଅଛି, ସେ ବିଷୟରେ ବେଞ୍ଜାମିନ ନେତାନ୍ୟାହୁ ଆଉ ଏକର ଜୋ ବାଇଡେନଙ୍କର ବହୁତ ଡିସ୍କସନ ହେଇଥିଲା, ପ୍ରାୟ ଅଧଘଣ୍ଟେ ଡିସ୍କସନ କାଲି। ସେଥିରେ ଜୋ ବାଇଡେନ କହିଛନ୍ତି, ଠିକ ଅଛି, ତାଙ୍କର ଯୋଉ ଇସ୍ରାଏଲ ଇରାନର ଯୋଉ ତୈଳ ସମ୍ପଦ, ଅଏଲ ୱେଲ୍ସ ଅଛି, ଅଏଲ ଇନଷ୍ଟଲେସନ ଅଛି, ସେଗୁଡ଼ିକ ଆଭଏଡ କରିଦେବା ଉଚିତ। ଏହା ଛଡା ଇରାନ ମଧ୍ୟ ଚେତାବନୀ ଦେଇଛି ତାଙ୍କର ମିଡିଲ ଇଷ୍ଟ କଣ୍ଟ୍ରିକୁ। ସେମାନେ କହିଛନ୍ତି କି ପର୍ଟିକୁଲାରଲି ଜୋର୍ଡାନ, ସାଉଦି ଆରେବିଆ, କାତାର, ଏମାନଙ୍କ କଣ୍ଟ୍ରିରେ ଆଇରନ୍ ଡୋମ୍ସ ଲଗା ହେଇଛି ୟୁଏସ୍ ର। ସେମାନେ ତାଙ୍କର ଏୟାର ସ୍ପେସକୁ ଆଲାଉ କରୁଛନ୍ତି ୟୁଏସ୍ ର ଆଟାକ୍ ଏୟାରକ୍ରାଫ୍ଟକୁ ସେଠିକି ଆସିବା ପାଇଁ, ସେଠୁ ମିସାଇଲ ଛାଡ଼ିବା ପାଇଁ। ତେଣୁ ଇରାନ ଧମକି ଦେଇଛି କି ଦେଖ, ତମମାନେ oil Islamic countries, you are one of the oil Islamic countries, ତମମାନଙ୍କୁ USA ବା ଇସ୍ରାଏଲକୁ ସପୋର୍ଟ କରିବା ଉଚିତ ନୁହେଁ ବା ତମମାନଙ୍କର ଏୟାର ସ୍ପେସ୍ ତାଙ୍କୁ ଆଲାଉ କରିବା ଉଚିତ ନୁହେଁ। ଯଦି
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ମାନେ ମିସାଇଲ ପାଇଁ ଏୟାର ସ୍ପେସ୍ର ଆବଶ୍ୟକତା କ'ଣ ରହିଛି? ଆକାଶରେ ଯିବ ଯଦିଓ, କିନ୍ତୁ ପରମିଶନର ସେଠି ଆବଶ୍ୟକତା ଥାଏ କି? ଯଦି ଇସ୍ରାଏଲ ସେଭଳି ଆଟାକ୍ କରେ, ତାହେଲେ ତ ଇରାନ କିଛି କରିପାରିବ ନାହିଁ।
ହଁ, ବିଲକୁଲ। କାରଣ ନାଇଁ, ମୋଷ୍ଟଲି ଦେଖନ୍ତୁ, ଏୟାର ସ୍ପେସ୍ ଇସ୍ତେମାଲ କରାହବ ଯଦି ସେଠି ଫାଇଟର ଏୟାରକ୍ରାଫ୍ଟ ତାଙ୍କର ଏରୋଡ୍ରମରେ, ତାଙ୍କ ଦେଶରେ ଲ୍ୟାଣ୍ଡ କରି ରହିଥିବେ, ସେଠୁ ସେମାନେ ଟେକ୍ ଅଫ୍ କରିବେ। କିନ୍ତୁ ଆଉ ଗୋଟେ ହଉଛି placing of iron domes and stealth drones। ସେମାନେ ଯଦି ସେଠାରୁ ମିସାଇଲ କ୍ଷେପଣାସ୍ତ୍ର ହୁଏ, ଡୋମ୍ସ କେମିତି କାର୍ଯ୍ୟ କରେ? ଡୋମ୍ସରୁ କ୍ଷେପଣାସ୍ତ୍ର ମିସାଇଲ ଯାଏ, ମିସାଇଲ ଅନ୍ୟ ମିସାଇଲ ଯୋଉଟା ଇରାନରୁ ଆସିବ, ତାକୁ ସେଟାକୁ ଟାର୍ଗେଟ କରେ। ତେଣୁ ଇରାନ ଚାହୁଁଛି କି ଜୋର୍ଡାନ ଆଉ ସାଉଦି ଆରେବିଆ, କାତାରରେ ଯୋଉ ଆଇରନ୍ ଡୋମ୍ସ ଆଉ ଷ୍ଟେଲ୍ଥ ଡ୍ରୋନ୍ ଡୋମ୍ ସବୁ ରଖା ହେଇଛି, ସେଗୁଡ଼ିକ ନିଷ୍କ୍ରିୟ, ସେଠାକୁ ସେମାନେ ପରମିଶନ ନ ଦିଆଯାଉ। ଆଉ ତାଙ୍କ ଦେଶରେ ଯେତେ ଆମେ ତାଙ୍କର ଏୟାର ସ୍ପେସ୍ ବିଲକୁଲ ଇସ୍ରାଏଲ ଆଉ ୟୁଏସଏ କୁ ଆଲାଉ ନ କରାଯାଉ। ଆଉ ପର୍ଟିକୁଲାରଲି ସେମାନେ ୟୁନାଇଟେଡ ନେସନକୁ ଆଉ ମିଡିଲ ଇଷ୍ଟର ସବୁ କଣ୍ଟ୍ରିକୁ ରିକ୍ୱେଷ୍ଟ କରିଛନ୍ତି ତାକି ୟୁଏସଏ ଉପରେ ବି ଚାପ ପକାଯାଉ କି ତାଙ୍କର ଯୋଉ ଅଏଲ ୱେଲ୍ସ ଅଛି, ତା ଉପରେ ଇସ୍ରାଏଲର ନଜର ଅଛି। ଇସ୍ରାଏଲ ସେଗୁଡ଼ିକ ନଷ୍ଟ କରିବାକୁ ଚାହେଁ, ମୋଷ୍ଟଲି ତା କରିପାରେ। ତେଣୁ ସେଗୁଡ଼ିକ ଆଭଏଡ କରିବା ପାଇଁ ସେମାନେ ଜୋ ବାଇଡେନଙ୍କ ଉପରେ ପ୍ରେସର ପକେଇଛନ୍ତି। ତେଣୁ ଜୋ ବାଇଡେନ ଆଗରୁ ମଧ୍ୟ କହିଥିଲେ ନେତାନ୍ୟାହୁଙ୍କୁ, ତମ ଅଏଲ ୱେଲ୍ସ ଗୁଡ଼ିକ ଛାଡି ଦିଅ, ତା ଉପରେ ଆଟାକ୍ କର ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ଡିସ୍କସନ କାଲି ହେଲା ନେତାନ୍ୟାହୁ ଆଉ ଏଙ୍କ ଭିତରେ, ଜୋ ବାଇଡେନଙ୍କ ଭିତରେ, ତା ଭିତରେ ମୁଁ ଦେଖିଲି ଯୋଉ ଆଗରୁ ଗ୍ୟାପ୍ ଥିଲା ଦି ଜଣଙ୍କ ଭିତରେ, ସେ ଯୋଉ ମନମାଳିନ୍ୟ ଟିକେ ଥିଲା, ସେଟା ବହୁତ କମିଗଲାଣି। It shows quite a big thing, I am telling you. It shows Joe Biden is totally following Benjamin Netanyahu and anything can happen. ଆଗରୁ ମନମାଳିନ୍ୟ ଥିଲା କି ତମମାନେ ମୋଷ୍ଟଲି ବେରୁଟରେ ଏତେ ଲୋକଙ୍କୁ ମାର ନାହିଁ, ଆଉ ମାରିବାଟା ଏତେ ଭଲ ନୁହେଁ। ଆଉ because ଆଉ ଗୋଟେ କାରଣ ଥିଲା, ବେରୁଟରେ, ଲେବାନନରେ ସେମାନେ ରିଲିଫ ମ୍ୟାଟେରିଆଲ ବହୁତ ୟୁଏସଏ ପଠଉଥିଲା। ତେଣୁ ତାଙ୍କୁ ଲେବାନନ ଉପରେ ଯେତେବେଳେ ଆଟାକ୍ ହଉଥିଲା, he was not taking in a good spirit. କିନ୍ତୁ ବର୍ତ୍ତମାନ ଜୋ ବାଇଡେନକୁ ଜଣା ପଡିଗଲା କି ମୋଷ୍ଟଲି ଏମାନେ ଯାହା ଟାର୍ଗେଟ କରୁଛନ୍ତି, ହିଜବୁଲାର କମାଣ୍ଡରଙ୍କ ଉପରେ ଟାର୍ଗେଟ କରୁଛନ୍ତି ଆଉ ଆଇଆରଜି ର କମାଣ୍ଡର ଯୋଉମାନେ ଆସୁଛନ୍ତି ସେଠିକି, ତାଙ୍କ ଉପରେ ମଧ୍ୟ ଟାର୍ଗେଟ କରୁଛନ୍ତି। ତେଣୁ ତାଙ୍କର ବର୍ତ୍ତମାନ ଯୋଉ ଡିସ୍କସନ ହେଲା ବେଞ୍ଜାମିନ ନେତାନ୍ୟାହୁ ଆଉ ଏକ ଭିତରେ, ଜୋ ବାଇଡେନଙ୍କ ଭିତରେ, ତାଙ୍କର ଆଗରୁ ଯୋଉ ମନୋମାଳିନ୍ୟ ହେଇଥିଲା, ସେଟା ବର୍ତ୍ତମାନ ବହୁତ କମିଗଲାଣି and fully USA is going to support Israel on Iran war.
ଆମେ ଯୋଉ ସମ୍ପର୍କରେ ଶ୍ରୀଯୁକ୍ତ ମିଶ୍ର ଆଲୋଚନା କରୁଛେ ଯେ ଯଦି ମାନେ ଆଟାକ୍ କରେ, ତାହେଲେ ଏୟାର ସ୍ପେସ୍ ଗୁଡ଼ିକ, ମାନେ ଯେମିତି ଗଲ୍ଫ କଣ୍ଟ୍ରି ଗୁଡ଼ିକ କହିଲେଣି ଆମେ ଅନୁମତି ଦେବୁ ନାହିଁ, ଚାପ ରହିଛି। କିନ୍ତୁ ସ୍ୱାଭାବିକ କଥା, ଆମେ ଭୌଗୋଳିକ ଦୃଷ୍ଟିରୁ ଯଦି ଦେଖିବା, ମାନେ ସେମାନଙ୍କର ଏୟାର ସ୍ପେସ୍ ବ୍ୟବହାର ନ କରି ଇରାନ ଉପରେ ଆକ୍ରମଣ କରାଯାଇ ପାରିବ ନାହିଁ। ମାନେ ଇଏ ଗୋଟିଏ ଘଟଣାକ୍ରମ ରହି, ଇଏ ଗୋଟିଏ ମାନେ କଥା ରହିଛି। ତା ସହିତ ଆଉ ଗୋଟେ ଘଟଣାକ୍ରମ ସମ୍ପର୍କରେ ମଧ୍ୟ ଟିକେ ଆପଣଙ୍କ ଠାରୁ ମତାମତ ନେବାକୁ ଚାହିଁବି। ସେପଟେ ତୁର୍କମେନିସ୍ତାନକୁ ପୁଟିନ ଆସିଛନ୍ତି, ଅର୍ଥାତ୍ ଇଏ ଯେଉଁ ଗଲ୍ଫ ଯୁଦ୍ଧ ରହିଛି, ମଧ୍ୟପ୍ରାଚ୍ୟର ସ୍ଥିତି ଉପରେ ସେ ମଧ୍ୟ ନଜର ରଖିବା ପାଇଁ ତାଙ୍କର କୌଣସି ଆଗ୍ରହ ରହୁଛି କି? ଏ ସମ୍ଭାବନା ମଧ୍ୟ ରହିଛି କି, ଯେଉଁଭଳି ଭାବରେ ପାଶ୍ଚାତ୍ୟ ରାଷ୍ଟ୍ର ସହିତ ସେ ୟୁକ୍ରେନରେ ଯୁଦ୍ଧ କରୁଛନ୍ତି ବୋଲି କହୁଛନ୍ତି, ତେଣୁ ଏଠି ମଧ୍ୟ ସେ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇପାରେ କି?
ବିଲକୁଲ। ଆପଣ ଦେଖନ୍ତୁ, ଟର୍କି ଆଉ ଜୋର୍ଡାନ, ତାପରେ ଫ୍ରାନ୍ସ, ୟୁରୋପିଆନ ୟୁନିୟନ, ଏ ସମସ୍ତେ ରାଜି ହେଇଛନ୍ତି କି ଅଏଲ ୱେଲ୍ ଉପରେ ଆଟାକ୍ ନ କରାଯାଉ ଆଉ ସିଭିଲିଆନ କାଜୁଆଲିଟି ଏତେ ନ ହଉ, ନାଇଦର ବେରୁଟରେ ନର ଗାଜାରେ। ତାପରେ ଟର୍କି is a country, ସେ ଏକ ତ ହେଲା ସେ NATO, it is a NATO allied country, କିନ୍ତୁ Turkey is another country which is totally supported by Russia. ତେଣୁ ଟର୍କିର ଡବଲ ଗେମ୍ ସେ ଖେଳୁଛି। ଟର୍କି ପାଖକୁ ବର୍ତ୍ତମାନ ମିଷ୍ଟର ପୁଟିନ ଯାଇଛନ୍ତି। ପୁଟିନ ଏର୍ଡୋଗାନ ତାଙ୍କର କମ୍ବିନେସନ ଆପଣ ଦେଖନ୍ତୁ, Turkey is a country which is totally supporting also Iran. ତେଣୁ ରଷିଆ ଡାଇରେକ୍ଟ ଇରାନ ପାଖକୁ ଅଫକୋର୍ସ ପୁଟିନ ଆଉ ଖୋମେନିଙ୍କର ସାମଞ୍ଜସ୍ୟ ବହୁତ ଭଲ, ସେ ଦି ଜଣଙ୍କର ରିଲେସନ ବହୁତ ଭଲ, କିନ୍ତୁ ଇନଡାଇରେକ୍ଟଲି ପୁଟିନ ବୋଧ ହୁଏ ଇରାନକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ଥ୍ରୁ ଟର୍କି। ଆପଣ ଦେଖନ୍ତୁ, ଯେମିତି ଆମ ଏଗେନଷ୍ଟରେ, ଇଣ୍ଡିଆ ଏଗେନଷ୍ଟରେ ଟର୍କି ଡାଇରେକ୍ଟ ନ କରିକି ପାକିସ୍ତାନ ଥ୍ରୁରେ ତାଙ୍କ ଡ୍ରୋନ୍ସ ପଠଉଛି, ତାଙ୍କୁ ଏୟାରକ୍ରାଫ୍ଟ ପଠଉଛି। ତେଣୁ ସେଇ ଅନୁସାରେ ପୁଟିନ ମଧ୍ୟ ଚାହୁଁଛନ୍ତି କି ଇରାନକୁ ହେଲ୍ପ କରିବାକୁ ଏ ଯୁଦ୍ଧରେ ଡାଇରେକ୍ଟ ଜମ୍ପ ନ କରିକିରି ଥ୍ରୁ ଟର୍କି ମଦଦ କରିବା ପାଇଁ। ତେଣୁ
ମାନେ ଶକୁନି ରୋଲରେ ଟର୍କି ରହିବ।
ବିଲକୁଲ, Turkey is doing a double game. ଦେଖନ୍ତୁ, ଟର୍କି ପାଖରେ ନାଟୋ ୱେପନ୍ସ ଅଛି, ଟର୍କି ପାଖରେ ୟୁନାଇଟେଡ ଷ୍ଟେଟ୍ସ ର ୱେପନ୍ ଅଛି, ଟର୍କି ପାଖରେ, Turkey is a NATO country, but Turkey is also supporter of Russia. ତେଣୁ it's very double game ସେ ଖେଳୁଛି। ଦେଖନ୍ତୁ ଆପଣ, ଟର୍କି କି ଇଣ୍ଡିଆ କେମିତି, ତାଙ୍କର ଯେତେବେଳେ ଇଏ ହେଇଥିଲା, ଭୂକମ୍ପ ହେଇଥିଲା, ସେତେବେଳେ ଇଣ୍ଡିଆ ତାଙ୍କୁ ସପୋର୍ଟ କରିଥିଲା। ଆମର ତିନିଟା ଇଣ୍ଡିଆର ବାଟାଲିୟନ ଟର୍କି ଯାଇଥିଲା ସେମାନଙ୍କ ଲୋକମାନଙ୍କୁ ସପୋର୍ଟ କରିବା ପାଇଁ, ତାଙ୍କୁ ବଞ୍ଚେଇବା ପାଇଁ। But what Turkey has done? Turkey has gone completely against India. ତେଣୁ Erdogan is supposed to be checked. Erdogan ପାଖକୁ ଯଦି ଯାଇଛନ୍ତି ପୁଟିନ, ଆକ୍ଚୁଆଲି ସେ ଡିସ୍କସନ କଣ ହଉଛି, ଇରାନକୁ କେତେ ସପୋର୍ଟ ମିଳିବ, କୋଉଠୁ ଆସିବ, କଣ କଣ ସପୋର୍ଟ ମିଳିବ, ମିସାଇଲ ସପୋର୍ଟ ମିଳିବ ଅର ଫଣ୍ଡ ସପୋର୍ଟ ମିଳିବ ଅର ଅଏଲ ସପୋର୍ଟ, ରଷିଆ ପାଖରେ ଅଏଲ ମଧ୍ୟ ଅଛି।
ମାନେ ଆମେ ଯଦି ଉଭୟ ପକ୍ଷଙ୍କୁ ଦେଖିବା ଶ୍ରୀଯୁକ୍ତ ମିଶ୍ର, ମାନେ ଉଭୟ ପକ୍ଷ, ଗୋଟେ ପଟେ ପୁରା ମାନେ ନେତାନ୍ୟାହୁ ଜୋରଦାର ପ୍ରସ୍ତୁତିରେ ଲାଗିଛନ୍ତି। ଇରାନ କଥାଟି ଜଣାପଡ଼ୁନାହିଁ, ସ୍ପଷ୍ଟ ଚିତ୍ର ଆସୁନାହିଁ ଇରାନ ମନରେ କ'ଣ ଅଛି ଆଉ କିଭଳି ରଣନୀତି ସେ ଆପଣେଇବାକୁ ଯାଉଛି। ଅର୍ଥାତ୍ ଗଲ୍ଫ କଣ୍ଟ୍ରି ଗୁଡ଼ିକୁ ସେମାନେ କହୁଛି, ସେ କହୁଛି ଯେ ତୁମେ ତୁମର ଏୟାର ସ୍ପେସ୍ ବ୍ୟବହାର କରିବା ପାଇଁ ଦିଅ ନାହିଁ, ଆଉ ଏ ପର୍ଯ୍ୟନ୍ତ ବିଲକୁଲ ଚୁପ୍ ରହିଛି। ଅର୍ଥାତ୍ ଚୁପ୍ ପରେ ଗୋଟେ ବଡ଼ ଆକ୍ସନକୁ ଇରାନ ଆସିପାରେ କି, ହିଁ ସବୁଠୁ ବଡ଼ ପ୍ରଶ୍ନ। ବହୁତ ଧନ୍ୟବାଦ।
ଡେଫିନେଟଲି କରିବ।
ଆଜ୍ଞା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।